ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପୁଣି ଥରେ ଶୋଭିବ କଂସଙ୍କ ଅଟ୍ଟହାସ୍ୟ। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ଶାସନ। ବସିବ ରାଜ ଦରବାର। ସେପଟେ ଗୋପପୁରରେ ବାଲ୍ୟଲୀଳା ଖେଳା କରିବେ ଶ୍ରୀକୃଷ୍ଣ ବଳରାମ। ଧନୁଯାତ୍ରା ମହୋତ୍ସବ ଆରମ୍ଭ ପୂର୍ବରୁ ପରମ୍ପରା ଅନୁସାରେ ବାହାରିଛି ସାଂସ୍କୃତିକ ଶୋଭାଯାତ୍ରା। ପଶ୍ଚିମ ଓଡ଼ିଶାର 19ଟି ଦଳର 500 କଳାକାର ଏଥିରେ ସାମିଲ ହୋଇଛନ୍ତି। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ମାଦଳ ବାଜା, ଆଦିବାସୀ ନୃତ୍ୟ ତାଳେ ତାଳେ ଦୁଲୁକିଛି ସମଗ୍ର ମଥୁରା ନଗରୀ। ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ଏସ୍ପି ପ୍ରହ୍ଲାଦ ମୀନା। ଆପଣ ଚିତ୍ର ଦେଖିପାରୁଛନ୍ତି, ଯେହେତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେଉଛି, କଂସଙ୍କ ଅଟ୍ଟହାସ୍ୟ ଶୋଭିବ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ମାଦଳ ବାଜା, ଆଦିବାସୀ ନୃତ୍ୟର ତାଳେ ତାଳେ ସମଗ୍ର ମଥୁରା ନଗରୀ ନାଚିବେ। ଏ କାର୍ଯ୍ୟକ୍ରମକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ନିଜେ ଖୁସିରେ ବିଭୋର ହୋଇଯାଇଛନ୍ତି। ଏସ୍ପି ପ୍ରହ୍ଲାଦ ମୀନା ମଧ୍ୟ ଉପସ୍ଥିତ ଥିଲେ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପଶ୍ଚିମ ଓଡ଼ିଶାର 19ଟି ଦଳର 500 କଳାକାର ଏଥିରେ ସାମିଲ ହୋଇଛନ୍ତି। ଗୋପପୁରରେ ବାଲ୍ୟ ଲୀଳାଖେଳା କରିବାକୁ ଯାଉଛନ୍ତି ଶ୍ରୀକୃଷ୍ଣ ବଳରାମ। ଧନୁଯାତ୍ରା ମହୋତ୍ସବ ଆରମ୍ଭ ପୂର୍ବରୁ ପରମ୍ପରା ଅନୁସାରେ ସାଂସ୍କୃତିକ ଶୋଭାଯାତ୍ରା ବାହାରିଛି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅନ୍ୟ ଖବରକୁ ଆସିବା। ପବିତ୍ର ମକର ସଂକ୍ରାନ୍ତିରେ କେନ୍ଦୁଝରର ଆରାଧ୍ୟ ଦେବୀ ଘଟଗାଁର ମା ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ମାଙ୍କ ନିକଟରେ ମକର ଚାଉଳ ପୂଜା କରାଯାଇଥିଲା। ସକାଳୁ ମାଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ଆଶିଷ ଲାଭ କରୁଛନ୍ତି।
ହଁ, ଭଲ ଲାଗିଲା। ଟିକେ ଭିଡ଼ ଅଧିକ ଅଛି ତ ଭାରି କଷ୍ଟ ହେଲା ଭିତରେ ପଶିକି ଦର୍ଶନ କରିବାକୁ, ନହେଲେ ଭଲ ଲାଗିଲା। ଆଉ ମାଆଙ୍କ ଦର୍ଶନ କଲୁ ଆଜି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଘର ପରିବାରର ମଙ୍ଗଳ କରନ୍ତୁ, ଏଇଆ ଆଉ।
ବହୁତ ନିଆରା ଦର୍ଶନ ଆଜି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ଲୋକଙ୍କର ସମାଗମ ଆଉ ମା ତାରିଣୀଙ୍କର ସୁନାବେଶ, ବହୁତ ଖୁସି ଅନୁଭବ କରୁଛୁ ଆମେ। ଆଉ ପ୍ରତି ସଂକ୍ରାନ୍ତି ବି ଆମେ ଏଠିକି ମାଆଙ୍କ ଦର୍ଶନ ପାଇଁ ପ୍ରାୟ 20 ବର୍ଷ ହେଲା ପ୍ରତି ସଂକ୍ରାନ୍ତି ମୁଁ ଆସେ ଏଠିକି।
ମାଆଙ୍କ ପାଖକୁ ପ୍ରତି ସଂକ୍ରାନ୍ତିରେ ଆମେ ଥରେ ଆସୁ। ଆସିଲା ପରେ ମାଆଙ୍କ ପାଖରେ ବହୁତ ଭକ୍ତମାନେ ବି ଆସନ୍ତି, ବହୁତ ଜନଗହଳି ହୁଏ, ବହୁତ ଶାନ୍ତି ଲାଗେ ଏବଂ ମାଆଙ୍କ ପାଖକୁ ଆସିଲେ ଆମର ବହୁତ ଦୁଃଖ ବି ଦୂର ହେଇଯାଏ। ମାଆଙ୍କ ଦର୍ଶନ କଲେ ବହୁତ ଶାନ୍ତି।